ଚାଲ। କୈଳାସଗିରି ଟ୍ରାଭେଲ୍ସ ଖାଲି ପାଦରେ ସବୁ ଚାଲିଛନ୍ତି ଲୋକମାନେ। କୈଳାସଗିରି ଯେଉଁଟାକି ଆକାଶ ପାହାଡ଼ ଲାଗିଛି ଏବଂ ମଧ୍ୟରାତ୍ରିରେ ଜହ୍ନକୁ ହାତରେ ଧରିଲା ଭଳିଆ ଲାଗିବ ପୁଣି ଆମର ମୁନା ସାହୁ କହିଛନ୍ତି। ଦେଖନ୍ତୁ କୁହୁଡ଼ି ଆଉ ଆକାଶ ଏବଂ ପାହାଡ଼ର କେମିତି ଦୃଶ୍ୟ, କିଛି ଦେଖାଯାଉନି କ୍ୟାମେରାରେ, ମୁଁ କ'ଣ ଦେଖେଇବି ଆପଣଙ୍କୁ। କୈଳାସଗିରି ପର୍ବତ ଏଇଟା। ହଁ, କୈଳାସଗିରି ପର୍ବତ ଯିଏକି ଭୋଳାନାଥଙ୍କର ଏଠି ଆବିର୍ଭାବ। ଆକାଶରୁ ପାଣି ଝରୁଛି ଏ ପାହାଡ଼ରେ, ଆକାଶରୁ ଏ ପାହାଡ଼ରେ ପାଣି ଝରୁଛି, ଆପଣ ଦେଖିଥିବେ। ପୁରା ଆକାଶ ଏବଂ ବନ୍ଧ, ଆକାଶ ଏବଂ ପାହାଡ଼ ଯେପରି ଏକ ସଂଯୋଗ ହୋଇ ନିର୍ମଳ ଗଙ୍ଗା ଜଳ ଝରୁଛି, ସେଇ ଜାଗା ଆପଣଙ୍କୁ ଦେଖାଇବୁ ଆମେ। ଆମ ସହିତ ଯୋଡ଼ି ରୁହନ୍ତୁ। କିଛି କ୍ୟାମେରାରେ ଦେଖାଯାଉନି, ହେଲେ ବି ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ। ହାତର ଜହ୍ନ ଆପଣଙ୍କୁ ଧରିଲା ଲାଗିବ। ମୁଁ ଚେଷ୍ଟା କରିବି, ଆପଣଙ୍କ ସହିତ ଅଛି, ରହିଛି, ରହିବି। ଦେଖନ୍ତୁ, ବହୁତ ଲୋକ, କ୍ୟାମେରାରେ କିଛି ଦେଖାଯାଉନି। ଏତେ ସ୍ୱର୍ଗପୁରକୁ ବି ଆମେ ଆଜି ପହଞ୍ଚି ଯାଇଛୁ। ସ୍ୱର୍ଗପୁର ଉପରକୁ ଗଲେ ସ୍ୱର୍ଗପୁର ଉପରେ ଆମେ ମର୍ତ୍ତ୍ୟପୁର ଆଜି ମିଶିଛି। ଚାଲନ୍ତୁ। ଏବଂ ବହୁତ କଷ୍ଟରେ ଲୋକ ନ ଖାଇ ନ ପିଇ ପୋକ ଜୋକ ଖାଇବା ମଧ୍ୟ ବି ବାହାରି ପଡ଼ିଲେନି ଏଥର। ଏତେ ଭୋକ ଆହୁରି ରକ୍ଷା ପାଇଲେ ବି ହେଲେ କିନ୍ତୁ ଭୋଳାନାଥକୁ ଜୟ ଭୋଳନାଥ କି ଜୟ, ଭୋଳନାଥ କି ଜୟ, କୈଳାସନାଥ କି ଜୟ, ମହେନ୍ଦ୍ରନାଥ କି। ଦେଖନ୍ତୁ, ଗୋଟେ ବହୁତ ଭଲ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ଜୟ ଡମ୍ବୁରୁଧର କି। ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ ଦୃଶ୍ୟ ଦେଖେଇବି। ଏଇଟା ଭଗବାନ କରୁଛନ୍ତି ନା ମଣିଷ କରୁଛି ମୁଁ ଜାଣିନି, କିନ୍ତୁ ଦେଖେଇବି ଆପଣଙ୍କୁ।
ପାଖକୁ ଯାଆନ୍ତୁ।
ହଁ, ଯାଆନ୍ତୁ, ଦେଖନ୍ତୁ କ'ଣ ଏସବୁ ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ, ଆକାଶ ମଞ୍ଚ ମସ୍ତ ମିଶିକିରି ଅଛି।
ଆକାଶ ଦେଖନ୍ତୁ, କିଛି
ଦେଖନ୍ତୁ, ଆକାଶ କି ଦେଖାଯାଉନି, କିନ୍ତୁ ଆକାଶ ଆଉ ପାହାଡ଼ର କି ସଂଯୋଗ, କି ମନୋହର ଦୃଶ୍ୟ, ଆହା। 135 କିଲୋମିଟର ଚାଲି ଚାଲି ଆସୁଛନ୍ତି ଏମାନେ ସମସ୍ତେ। ଜଣକୁ ବୁଝିବା ଆସନ୍ତୁ, ଜଣଙ୍କ କଥା ମନ୍ତବ୍ୟ ନେବା ମୁନା ସାହୁ ବିଷୟକୁ। ସାର୍ ଶୁଣନ୍ତୁ, ଆପଣ ଯେଉଁ ମାଉଣ୍ଟେନ୍ ଚଢ଼ିଲେ ଆପଣଙ୍କର ଅଭିଜ୍ଞତା କ'ଣ ଟିକେ କହିବେ? ମୁଁ ଯାଉଛି ମିଶିବା, ତାଙ୍କ ସହିତ ମିଶୁଛି। ଏ ଜହ୍ନ ଦେଖିବି କହୁଥିଲେ, ହାତରେ ହାତରେ ଜହ୍ନ ଧରିବି କହୁଥିଲେ ହାତରେ। ଏବଂ ସେ ଆମକୁ କ'ଣ କହିବେ?
ସୂର୍ଯ୍ୟ, ସୂର୍ଯ୍ୟ।
ନାକେ ଲାଜ କରୁଛନ୍ତି ବୋଧେ, ହାଲିଆ ହେଇଗଲେଣି। କିନ୍ତୁ ଆଉ ଜଣଙ୍କୁ ଗୋଟେ ମହାନ ଜ୍ଞାନୀ ପଣ୍ଡିତ, ଯାହା ପାଇଁ ଆମେ 135 କିଲୋମିଟର ଆସିପାରିଲେ, ସେ ଲୋକଙ୍କୁ କହିବା। ଆଜି ହାତ ଯୋଡ଼ିଛି, ମିଶିବା ରୁହନ୍ତୁ, ଆଗକୁ ଯାଉଛି, ମୁଁ ଚେଷ୍ଟା କରୁଛି ମିଶିବା ପାଇଁ। ରୁହ, ରୁହ, ରୁହ। ଆସ ଆଜ୍ଞା, ଆସନ୍ତୁ। କିନ୍ତୁ ସିଏ ବହୁତ ବଡ଼ ଲଜ୍ଜା ଅନୁଭବ କରୁଛନ୍ତି, କାରଣ ମଞ୍ଚ ବୋଧେ ଆଇକି ସ୍ୱର୍ଗ ଉପରକୁ ପଳେଇ ଭାବୁଛନ୍ତି, କିନ୍ତୁ ମୁଁ ମନା କରୁଛି। ଦେଖନ୍ତୁ, ଦେଖନ୍ତୁ ଏଇ କୈଳାସଗିରି ମନ୍ଦିର, ମହେନ୍ଦ୍ରନାଥ ମନ୍ଦିର। ଜୟ ଭୋଳାନାଥ କି ଜୟ, ତ୍ରିଲୋଚନ କି ଜୟ କର ସମସ୍ତେ।
ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ ପୁରା।
ଆଉ ଗୋଟେ ବଡ଼ ଦୃଶ୍ୟ ଦେଖନ୍ତୁ, କୃତ୍ରିମ ଏଇଟା ପ୍ରାକୃତିକ ଜଣାପଡ଼େ, ସମସ୍ତେ ଲିଙ୍ଗ ଆକାର ଅଛି। ଏବଂ ଦେଖନ୍ତୁ ଗୋଟେ ପୁରୁଣା ମନ୍ଦିର, ଏଇଟା କିଏ ତିଆରି କରିଛି ମୁଁ ଜାଣିନି, କିନ୍ତୁ ସୃଷ୍ଟି ହେଇଛି।
କାଠରେ ତିଆରି ହେଇଛି।
ଚେଷ୍ଟା କରି ଭିତରକୁ ଯିବା ପାଇଁ, ମୁଁ ଚେଷ୍ଟା କରି ଭିତରକୁ ଯିବା ପାଇଁ, କିନ୍ତୁ ଡର ଲାଗୁଛି, ଯାଇପାରିବିନି। ହେଲେ ବି ମୁଁ ଆପଣଙ୍କ ପାଇଁ ଚେଷ୍ଟା କରୁଛି। ସାପ ଫାପ ଥାଇପାରେ। ଦେଖନ୍ତୁ, ହେ ପ୍ରଭୁ, ଜୟ ଭୋଲେନାଥ କି। ଇ ବାପା, ଦେଖ, ମୋତେ ଡର ଲାଗୁଛି, ମୁଁ ଯାଇପାରୁନି। ହଁ, ମୁଁ ଯାଇପାରୁନି, କାରଣ ଏବେ ରିସେଣ୍ଟଲି ଗୋଟେ କଞ୍ଚା କଙ୍କଡ଼ାଟେ ଖାଇଲୁ ତ ଭୋକ ଲାଗିଲା, ତ ଆମିଷ ଖାଇକି ଶ୍ରୀମନ୍ଦିର ଯାଇପାରୁନି ମୁଁ। ଆସନ୍ତୁ, ଏଇ ମନ୍ଦିରକୁ ଆସନ୍ତୁ, ବୁଲନ୍ତୁ, ଆମର ଭଳିଆ ହଇରାଣ ହୁଅନ୍ତୁ, ଭଗବାନ ଦର୍ଶନ ପାଆନ୍ତୁ। ଆମେ ହୋଲି ପଳେଇଲୁଣୁ, ପଳେଇ ଆସିଲୁଣୁ ଆମ କାର୍ ପାଖକୁ। ଦେଖନ୍ତୁ ଆମ ଟେଣ୍ଟ ଏଇଟା। ଏଇଟା ଆମେ ରହବୁ ରାତି ଏଇଠି। କୁନ୍ତି ମା ତ ମା ତ ମାଉସୀର ପୁଅ ମା। ଆଉ ଦେଖନ୍ତୁ କି ସୂର୍ଯ୍ୟ, କି ମନୋହର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ କି ମନୋହର ଦୃଶ୍ୟ। ଆଉ ଆମେ କାହିଁକି ଆଇଛୁ ଦେଖନ୍ତୁ, ଏଇ ଦୁଇଟା ବୁଲେଟ୍ରେ ଆମେ ଆଇଛୁ ଆମେ ଏବଂ ସ୍କୁଟିରେ ଆଇଛୁ ଏବଂ ମୁଁ ଆସିଛି କାର୍ରେ। ଦେଖନ୍ତୁ, ଏଇ କାର୍ରେ ବି ଆମେ ଆସିଛୁ। ଚାଲ ସଞ୍ଜୟ ଚାଲ। ଦେଖନ୍ତୁ ଆମର କେମିତି ମନୋହର ଖୁସିରେ ଗୋଟେ ଫଟୋ ଉଠା ଲଗେଇଛନ୍ତି ଆମ ମହାଶୟ। ଦେଖନ୍ତୁ କେଡ଼େ ଆନନ୍ଦରେ, କେଡ଼େ ଖୁସିରେ, ବହୁତ ଖୁସି ଆନନ୍ଦ। ଭଗବାନ ଆଜି ଗୋଟେ ସୁନ୍ଦର ମାଇକିନାଟି ମିଳୁ ବୋଲି। ସାରା ଓଡ଼ିଶା ଦେଖିବ ନାହିଁ, ସାରା ଇଣ୍ଡିଆ ଦେଖିବ। ଖାଲି ଭାଷା ବୁଝିପାରିବେନି ଆମର, କିନ୍ତୁ ସାରା ଇଣ୍ଡିଆ ଦେଖିବେ। ଦେଖ, ବହୁତ ବର୍ଷା ହେଉଛି, ମୁଁ ମୋବାଇଲ ଦେଖାଇ ପାରୁନି, ଆଉ ବନ୍ଦ କରୁଛି। ଆମେ ଯାଉଛୁ ଏବେ। ଚାଲ ଟିକେ ଚାଲ। ଦେଖନ୍ତୁ ସବୁ ମହାଦୃଶ୍ୟ। ଦେଖନ୍ତୁ ଆମ ଭାଇ କେମିତି ଷ୍ଟାଇଲ୍ ମାରୁଛନ୍ତି। ତାଙ୍କ ପାଇଁ ଆମେ ପାହାଡ଼ ଚଢ଼ିଲୁ, ଚଢ଼ି ପାରୁଥିଲୁ।
ମନ୍ଦିର ଅଛି ରେ, ଚାଲ ସେଠି ଯିବା।
ନାଇଁ।
ରାମ ମନ୍ଦିର ନା ଋଷି?